ଦୁଇଟି ପ୍ରସଙ୍ଗ ରହୁଛି, ଦୁଇଟି ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହୁଛି ରାମଙ୍କ ପାଇଁ ସୀତାଙ୍କ ପ୍ରଚାର। ଏ ପ୍ରସଙ୍ଗ ଏଇଥିପାଇଁ ରହୁଛି କାରଣ ଆପଣ ରାମାନନ୍ଦ ସାଗରଙ୍କର ନିର୍ଦ୍ଦେଶିତ ଯେଉଁଭଳି ଭାବରେ ସିରିଏଲ ଆପଣ ରାମାୟଣ ଦେଖିଥିବେ, ଏଥିରେ ମୁଖ୍ୟ ଭୂମିକାରେ ଯେ ଅଭିନୟ କରିଥିଲେ ରାମ, ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ମିରଟରୁ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ସୀତା ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଅଛନ୍ତି। ତେଣୁ ଏ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା। ପ୍ରସଙ୍ଗ ରହୁଛି ରାମଙ୍କ ପାଇଁ ସୀତାଙ୍କ ପ୍ରଚାର। ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲଙ୍କ ପାଇଁ ପ୍ରଚାର କରିଛନ୍ତି ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖଲିଆ। ଏଥର ଉତ୍ତରପ୍ରଦେଶ ମିରଟରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଅରୁଣ ଗୋଭିଲ। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅରୁଣ ଗୋଭିଲଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଚାରରେ ଜୋରଦାର ଲାଗି ପଡ଼ିଛନ୍ତି ସେ। ମିରଟରେ ବିଶାଳ ରୋଡ ଶୋ ରାଲି କରିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ରାମାୟଣର ରାମ ସୀତା ସାଙ୍ଗରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ମଧ୍ୟ ଏଇଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକ ଉପସ୍ଥିତ ଥିଲେ। ଆସନ୍ତା 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ମିରଟ ସମେତ ଉତ୍ତରପ୍ରଦେଶର 8ଟି ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ ହେବ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ରହୁଛି ରାମଙ୍କ ପାଇଁ ସୀତାଙ୍କ ପ୍ରଚାର ଦୃଶ୍ୟ।
भगवान राम देश की सेवा के लिए आए हैं और हम इसीलिए उनका साथ दे रहे हैं। और मैं ये मानती हूँ और समझती हूँ और विनती करती हूँ मेरठ के सभी लोगों को कि आप सब भी अरुण जी को वोट दीजिए और बहुमती से जिताइए। जीतेंगे वो जरूर, लेकिन बहुमती से जिताइए।
ତେବେ ଇଏ ଗୋଟିଏ ଦୃଶ୍ୟ, ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ୟୁପି ମିରଟରୁ ଏ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଆପଣମାନେ ଜାଣିଛନ୍ତି ରାମାନନ୍ଦ ସାଗରଙ୍କର ଟିଭି ସିରିଏଲ ରାମାୟଣରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏଥର ରାଜନୀତି ମଇଦାନରେ ପାଦ ଥାପିଛନ୍ତି। ତାଙ୍କୁ ବିଜେପି ପକ୍ଷରୁ ଟିକେଟ୍ ଦିଆଯାଇଛି, କ୍ୟାଣ୍ଡିଡେଟ୍ କରାଯାଇଛି। ସେ ମିରଟ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଅରୁଣ ବିଜେପି ପ୍ରାର୍ଥୀ ହେବା ପରେ ସୁନୀଲ ଯିଏ ରହିଛନ୍ତି ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିଲେ, ସେ ମଧ୍ୟ ସକାରାତ୍ମକ ମନ୍ତବ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଅରୁଣଙ୍କୁ ନେଇ ବହୁତ ଖୁସି, କାରଣ ଗୋଟିଏ ପରିବାର ହୋଇକି ସେମାନେ ରାମାନନ୍ଦ ସାଗରଙ୍କର ଯେଉଁ ସିରିଏଲ ରହିଥିଲା, ଲମ୍ବା ସିରିଏଲ, ଏଥିରେ ସେମାନେ କାମ କରିଛନ୍ତି। ତାଙ୍କ ପାଇଁ ବର୍ତ୍ତମାନ ପ୍ରଚାର ମଇଦାନକୁ ସୀତା ଭୂମିକାରେ ଅଭିନୟ କରୁଥିବା ଦୀପିକା ସେ ନିଜେ ଓହ୍ଲାଇଛନ୍ତି ମଇଦାନକୁ। ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଗାଡ଼ିରେ ରାମ, ସୀତା ଏବଂ ଲକ୍ଷ୍ମଣ ତିନି ଜଣ ଯେଉଁମାନେ ଅଭିନୟ କରୁଥିଲେ ରାମାନନ୍ଦ ସାଗରଙ୍କର ରାମାୟଣରେ ମୁଖ୍ୟ ଚରିତ୍ରରେ, ସେମାନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଉଥିବାର ଦେଖିବାକୁ ମିଳିଛି। ଆଉ ଏଇ ଦୃଶ୍ୟ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି, କାରଣ ଘରେ ଘରେ ସେହି ସମୟରେ ଲୋକପ୍ରିୟ ପାଲଟିଥିବା ରାମାନନ୍ଦ ସାଗରଙ୍କର ନିର୍ଦ୍ଦେଶିତ ରାମାୟଣ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆଦୃତି ଲାଭ କରିଥିଲା। ଆଉ ସମସ୍ତେ ଶ୍ରୀରାମଙ୍କର ଯେଉଁ ପରିକଳ୍ପନା ରହିଥିଲା ତାକୁ ଅରୁଣ ଗୋଭିଲଙ୍କ ଭିତରେ ଦେଖିବାକୁ ଚେଷ୍ଟା କରିଥିଲେ। ଆଉ ସେଇ ସମୟକୁ ନିଶ୍ଚିତ ଭାବରେ ସମସ୍ତେ କଏଦ କରିବା ପାଇଁ ମୋବାଇଲ ଏବଂ କ୍ୟାମେରା ମାଧ୍ୟମରେ ଏଇ ମୁହୂର୍ତ୍ତକୁ କଏଦ କରୁଛନ୍ତି, କାରଣ ସେମାନଙ୍କର ମତରେ ଯେ ସ୍ୱୟଂ ରାମାୟଣରେ ଅଭିନୟ କରୁଥିବା ଶ୍ରୀରାମ ଏବେ ଓହ୍ଲାଇ ପ୍ରଚାର ମଇଦାନରେ ସାମିଲ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ନିଆରା ପୁଷ୍ପ ବର୍ଷା କରୁଛନ୍ତି ସ୍ଥାନୀୟ ଲୋକମାନେ, କାରଣ ଇଏ ଆଧ୍ୟାତ୍ମିକତାର କଥା, କାରଣ ଘରେ ଘରେ ରାମାୟଣ ସେହି ସମୟରେ ବେଶ ଲୋକପ୍ରିୟତା ହାସଲ କରିଥିଲା। ଆଉ ସେଇ ସ୍ମୃତି, ସେଇ ଅନୁଭୂତିକୁ ଦେଖିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ପ୍ରଚାର ମଇଦାନରେ। ଯାହା ସୂଚନା ରହୁଛି, ଏଥର ଉତ୍ତରପ୍ରଦେଶ ମିରଟରୁ ବିଜେପିର ସାଂସଦ ପ୍ରାର୍ଥୀ ହେଉଛନ୍ତି ଅରୁଣ ଗୋଭିଲ। ମତଦାନ ପାଖେଇ ଆସୁଥିବା ବେଳେ ପ୍ରଚାର ମଧ୍ୟ ସେ ଜୋରଦାର କରିଛନ୍ତି। ସଭା ସମିତି ବିଭିନ୍ନ ସ୍ଥାନରେ ରାଲି କରୁଛନ୍ତି। ଏତିକି ବେଳେ ବିଶାଳ ରୋଡ ଶୋରେ ବାହାରିଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ ସମର୍ଥକଙ୍କର ଭିଡ଼ ବି ଦେଖୁଥିବେ କିଭଳି ଭାବରେ ରାମ, ସୀତା ଏବଂ ଲକ୍ଷ୍ମଣଙ୍କୁ ଏକାଠି ପାଇ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ, କାରଣ ସେହି ସମୟରେ ଘରେ ଘରେ ପରିଚିତ ରାମାୟଣର ମୁଖ୍ୟ ଚରିତ୍ରମାନେ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ପ୍ରଚାର ମଇଦାନକୁ ଏବଂ ରାଜନୀତିରେ ପାଦ ଥାପିଛନ୍ତି, ତେଣୁ ଏଇ ଗୋଟିଏ ଦିନକୁ ଲୋକେ ଅପେକ୍ଷା କରିଛନ୍ତି। ଆଉ ସେଇ ସମୟକୁ ନିଜ ନିଜ ମୋବାଇଲରେ କଏଦ କରିଛନ୍ତି, ଫଟୋ ଉଠାଇଛନ୍ତି, ସେଲ୍ଫି ନେବାକୁ ମଧ୍ୟ ଭୁଲି ନାହାନ୍ତି। ଇଏ ଦୃଶ୍ୟ ଦେଖୁଛନ୍ତି, ମିରଟରୁ ଲଢ଼ୁଛନ୍ତି ଅରୁଣ ଗୋଭିଲ ଏବଂ ସାଙ୍ଗରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଦେଖିବାରେ ଦେଖିବା ପାଇଁ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକେ ଉପସ୍ଥିତ ଅଛନ୍ତି। ଆସନ୍ତା 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମିରଟ ସମେତ ଉତ୍ତରପ୍ରଦେଶର 8ଟି ସଂସଦୀୟ କ୍ଷେତ୍ରରେ ଏଇଠି ଭୋଟ ପଡ଼ିବ। ଆଉ ଏହାକୁ ନିଶ୍ଚିତ ଭାବରେ ବିଜେପି ଅରୁଣ ଗୋଭିଲଙ୍କୁ ପ୍ରାର୍ଥୀ କରିଛି ଏବଂ ଉଦ୍ଦେଶ୍ୟ ଏହା ରହୁଛି ଯେ ଅରୁଣ ଗୋଭିଲଙ୍କର ଯେଉଁ ଲୋକପ୍ରିୟତା ରହିଛି, ଏ ନିଶ୍ଚିତ ଭାବରେ ଭୋଟରେ କନଭର୍ଟ ହୋଇପାରିବ। ତେଣୁକରି ୟାକୁ ନଜରରେ ରଖି ବିଜେପି ଅରୁଣ ଗୋଭିଲଙ୍କୁ ଏଇଠୁ କ୍ୟାଣ୍ଡିଡେଟ୍ କରିଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଆଧ୍ୟାତ୍ମିକତାର ଗୋଟିଏ ଗୋଟିଏ ଚରିତ୍ର ବର୍ତ୍ତମାନ ମଇଦାନରେ ଓହ୍ଲାଉଥିବା, ରାଜନୈତିକ ମଇଦାନରେ ଓହ୍ଲାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ କାରଣ, କ'ଣ ଉଦ୍ଦେଶ୍ୟ, କିଭଳି ଦେଖୁଛନ୍ତି?
ଏବେ ତ ଆଧ୍ୟାତ୍ମିକତା ହେଇଛି ଗୋଟେ ଅସ୍ତ୍ର ସମଗ୍ର ଭାରତବର୍ଷର ରାଜନୀତିରେ।
ନିଶ୍ଚୟ।
ହିନ୍ଦୁ ମୁସଲମାନ କାହିଁକି ନା ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରେ ଗୋଟେ ସନାତନର ଲହର ଭାରତବର୍ଷରେ ଉଠିଛି ଏବଂ ଯେଉଁଭଳି ଭାବରେ ଅସଦୁଦ୍ଦିନ ଓୱେସୀ, କିଛି ହିନ୍ଦୀ ଗଠବନ୍ଧନର ନେତାମାନେ ହିନ୍ଦୁ ଧର୍ମ ପ୍ରତି ଆକ୍ଷେପ କରୁଛନ୍ତି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ, ପୁରା ପ୍ରତ୍ୟକ୍ଷ ଭାବରେ ହିନ୍ଦୀ ଗଠବନ୍ଧନର ସମସ୍ତ ନେତା କଂଗ୍ରେସଠୁ ଆରମ୍ଭ କରି ଡିଏମକେ ପର୍ଯ୍ୟନ୍ତ, ଏଇଟା ବହୁତ ଲୋକଙ୍କୁ ଆଘାତ ଦେଇଛି।
ହୁଁ
ତେଣୁ ଏଇ ଯୋଉ ଚରିତ୍ରମାନେ ମେରଠରେ ଓହ୍ଲେଇଛନ୍ତି, ଅରୁଣ ଗୋଭିଲ, ଦୀପିକା ଚିଖିଲିଆ ଆଉ ଯେ ଲକ୍ଷ୍ମଣ ହେଇଥିଲେ, ଏମାନେ ତ ଚରିତ୍ର ଅଭିନେତା।
ହୁଁ
ତ ଅଭିନେତା ମାନେ ସିମ୍ବଲାଇଜ କରୁଛନ୍ତି, କାରଣ ଏମାନେ ଯେତେବେଳେ ରାମାୟଣ ସିରିଏଲ ଚାଲୁଥିଲା, ବଜାର ହାଟ ଶୂନ ହେଇଯାଉଥିଲା, ଲୋକମାନେ ଟିଭି ପାଖରେ ବସିକି ରହୁଥିଲେ, ଅପେକ୍ଷା କରୁଥିଲେ। ତେଣୁ ଯେମିତି ଆମେ ଦେଖୁଛୁ ଆସ୍ତେ ଆସ୍ତେ ସିନେମା ଆକ୍ଟର ଆକ୍ଟ୍ରେସ ଏବଂ ସିରିଏଲ ଆକ୍ଟର ଆକ୍ଟ୍ରେସ ମାନଙ୍କର ଦବଦବା ପ୍ରାୟ ସବୁ ରାଜନୀତିକ ଦଳରେ ଲାଗିଛି।
ହୁଁ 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 ନାଇଁ, ସେଇ ସମୟରେ ଯେଉଁ ଦେଖିବା ଆମେ ରାମାନନ୍ଦ ସାଗରଙ୍କର ଟିଭି ସିରିଏଲ ରାମାୟଣକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଶ୍ରୀରାମଙ୍କର ସମ୍ପୂର୍ଣ୍ଣ ଅବତାର ବୋଲି ଅରୁଣ ଗୋଭିଲଙ୍କୁ ଲୋକେ ଭାବି ନେଇଥିଲେ, ଏବେ ବି ତାଙ୍କୁ ଯେଉଁ ସ୍ଥାନରେ ଲୋକେ ଦେଖୁଛନ୍ତି ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି ଏବଂ ଶ୍ରୀରାମଙ୍କର ଅବତାର ବୋଲି ଭାବୁଛନ୍ତି। ଇଏ ଭୋଟରେ କନଭର୍ଟ ହେବ, ଇଏ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରୁଛନ୍ତି?
କହୁଛି କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପ୍ରତି ଭାରତୀୟ ମାନଙ୍କର ଶ୍ରଦ୍ଧା ଅଛି। ଇଣ୍ଡୋନେସିଆରେ ମୁସଲିମ ଦେଶ ହେଇକରି ସେଠି ରାମାୟଣ ହଉଛି, ରାମଙ୍କୁ ଶ୍ରଦ୍ଧା ଅଛି। ମାଲେସିଆରେ ଶ୍ରଦ୍ଧା ଅଛି, ଶ୍ରୀଲଙ୍କାରେ ଅଛି, ନେପାଳରେ ଅଛି, ଭୁଟାନରେ ଅଛି। ଏମିତିକି ୟୁରୋପିଆନ କଣ୍ଟ୍ରି ମାନଙ୍କରେ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହି ପୂଜା କରୁଛନ୍ତି। ରାମଙ୍କ ମନ୍ଦିର ଅନେକ ଆଡେ ଅଛି। ଦକ୍ଷିଣ ଭାରତରେ ଯେମିତି ନେତାମାନଙ୍କର ପୋଷ୍ଟର ଲାଗିଲେ, ରଜନୀକାନ୍ତର ଇଏ ମାଟିନ ଆଇଡଲ ମାନଙ୍କର ପୋଷ୍ଟର ଉପରେ କ୍ଷୀର ଢାଳୁଥିଲେ, ଲାଇନ ଲଗେଇ ରାତିରୁ ରହୁଥିଲେ ଖାଲି ଦର୍ଶନ କରିବେ ବୋଲି।
ହୁଁ
ଉତ୍ତର ଭାରତରେ ଏ ପରମ୍ପରା ନଥିଲା, କିନ୍ତୁ ଯେହେତୁ ରାମଙ୍କ ରୋଲରେ ଆସିଥିଲେ ଅରୁଣ ଗୋଭିଲ ଆଉ ଦୀପିକା ଚିଖିଲିଆ, ତେଣୁ ତାଙ୍କୁ ଦେଖିକି ଲୋକମାନେ ସେ ସିରିଏଲ ରାମାନନ୍ଦ ସାଗର ଦେଖି ଭାବି ନେଇଥିଲେ ରାମ ଆଉ ସୀତା।
ହୁଁ
ତେଣୁ ଏବେ ଯୋଉ ରାମ ମନ୍ଦିର ଉଦ୍ଘାଟନ ହେଲା, ଯୋଉ ରାମ ଲହର ଚାଲିଛି, ତେଣୁ ଦେଖିଲେ ତାଙ୍କୁ ବର୍ତ୍ତମାନ ଯେତେବେଳେ ସେ ବୁଲିବେ, ଯୋଉମାନେ ଅଛନ୍ତି ବୟସ୍କ ଲୋକ, ଯୋଉମାନେ ସେତେବେଳେ ସିରିଏଲ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ରାମ ସୀତା ବୋଲି ଧରି ନେଇଛନ୍ତି।
ହୁଁ ହୁଁ
ତେଣୁ ଏ ପରମ୍ପରା ଦକ୍ଷିଣ ଭାରତରୁ ଆସିଛି। ଦକ୍ଷିଣ ଭାରତରେ ଏନ୍ ଟି ରାମାରାଓ ପୌରାଣିକ ରୋଲ କରୁଥିଲେ, ତେଣୁ ତାଙ୍କୁ ମଧ୍ୟ ଲୋକ ପୂଜା କରୁଥିଲେ।
ନିଶ୍ଚୟ।
ସେ ଯେତେବେଳେ ତେଲୁଗୁ ଦେଶମ ପାର୍ଟି କରି ବୁଲିଲେ, ଲୋକ ତାଙ୍କ ଗୋଡ଼ ତଳେ ପଡ଼ିଲେ ଏବଂ ତାଙ୍କୁ ଆଳତି କଲେ। ବହୁତ ଦକ୍ଷିଣ ଭାରତରେ ଏମିତି ହୁଏ, ଉତ୍ତର ଭାରତରେ ସେମିତି କରୁଛନ୍ତି।
ହୁଁ
ତେଣୁ କଥା ହଉଛି ସେ କାହାକୁ, ସେ ଅରୁଣ ଗୋଭିଲ କି କରୁନାହାନ୍ତି, ସେ ଦୀପିକା ଚିଖିଲିଆ କରୁନାହାନ୍ତି, ତାଙ୍କ ମାଧ୍ୟମରେ ରାମ ଆଉ ସୀତାଙ୍କୁ ଦର୍ଶନ କରୁଛନ୍ତି।
ହୁଁ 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 ହୁଁ
ଆମର ଭାରତୀୟ ସଂସ୍କୃତିର ପରମ୍ପରାର ପ୍ରତୀକ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ହୁଁ
ତେଣୁ ଯେତେ ଇଣ୍ଡି ଗଠବନ୍ଧନ ରାମଙ୍କ ବିରୁଦ୍ଧରେ କହିବେ, ସନାତନ ବିରୁଦ୍ଧରେ କହିବେ, ହିନ୍ଦୁ ଧର୍ମ ବିରୁଦ୍ଧରେ କହିବେ, ବିଜେପି ତାକୁ କ୍ୟାପିଟାଲାଇଜ କରିବ, ବିଜେପି ତାକୁ ଭୋଟରେ କନଭର୍ଟ କରିବ।
ଆଚ୍ଛା।
ଇଏ ଯୋଉ ଦେଖାଯାଉଛି, ଏ ମଧ୍ୟ ଭୋଟରେ କନଭର୍ଟ ହବ।
ନିଶ୍ଚୟ ନିଶ୍ଚୟ।
କାରଣ ଲୋକମାନେ ଯେତେବେଳେ ଗୋଟେ ମାନସିକ ସ୍ତରରେ ସେ ତାଙ୍କ ସହିତ ଯୋଡି ଯାଉଛନ୍ତି, ତାଙ୍କ ସହିତ ମିଶି ଯାଉଛନ୍ତି, ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ଗୋଡ଼ ଛୁଉଁଛନ୍ତି, ଏ ଦୃଶ୍ୟ ଟିଭିରେ ଦେଖିଲା ପରେ ସେ ନିଶ୍ଚିତ ଭାବରେ ଭୋଟ ପାଇବେ, ଏଥିରେ ସନ୍ଦେହ ନାହିଁ।
ହୁଁ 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 ନିଶ୍ଚୟ। ମିରଟ ଆସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ତା ପୁଣି ଉତ୍ତରପ୍ରଦେଶରେ। ତେଣୁକରି ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନରେ ଯେତେବେଳେ ରାମଙ୍କ ଚରିତ୍ରରେ ଅଭିନୟ କରୁଥିବା ଅରୁଣ ଗୋଭିଲ ନିଜେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ପାଇଁ ଉଭୟ ସୀତା ଏବଂ ଲକ୍ଷ୍ମଣ ପ୍ରଚାର କରୁଛନ୍ତି, ଯେଉଁମାନେ ଅଭିନୟ କରୁଥିଲେ ସେହିସବୁ ଭୂମିକାରେ, ତେଣୁ ଇଏ ନିଶ୍ଚିତ ଭାବରେ ଲୋକପ୍ରିୟତା ରହିଛି। ତେଣୁ ତାହା ଆଗାମୀ ଦିନରେ କେତେ ଭୋଟରେ କନଭର୍ଟ ହେଉଛି ଏବଂ ସେ ଆସନକୁ ବାଜିମାତ କରିବାରେ କେତେ ସକ୍ଷମ ହେଉଛି ବିଜେପି, ତାହା ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଶ୍ରୀରାମ ଦାସ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।